କରିସାରିଲେଣି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଲଙ୍ଗ ଭିଡ଼ିଓକୁ। ଆଉ ଏବେ ମୁଁ ଆଜି ହେଉଛି ରବିବାର ଅଛି, ତେଣୁ ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ଉଠିଲି। ଉଠିକିନା ଟିକେ ଫ୍ରେଶ୍ ହେଇକିନା ପଳେଇଥିଲି ଟିକେ ମୁଗ ଆଣିବା ପାଇଁ, କାହିଁକିନା ସକାଳୁ ଉଠିଲି ତ ମୁହଁ ଧୋଇକିନା ପଳେଇଲି। ଆଉ ଏବେ ଆସିଲା ପରେ ଟିକେ କାମ ଥିଲା କି ମନ୍ଦିର ପାଖରେ ଆମର ଟିକେ ଗ୍ରିଲ୍ଟା ଲାଗୁଥିଲା ଆଉ ସେଠି ଖୋଳାଖୋଳି ହେଉଥିଲା, ସେଥିପାଇଁ ସେଠି ଟିକେ ମନ୍ଦିର ପାଖରେ ଥିଲି। ସକାଳୁ ଏତେ ଭିଡ଼ିଓ କରିହେଲାନି। ଆଉ ଏବେ ଗାଧୁଆ ପାଧୁଆ ଟିକେ କରିଦେବା। ଗାଧୁଆ ପାଧୁଆ କରିକିନା ଖିଆପିଆ କରିସାରିଲା ପରେ ଆମର ଟିକେ ଆଜି ହେଉଛି ଥାର୍ଡ଼ ଇୟର୍ ଛୁଆଙ୍କୁ ଆଜି ଫେରୱେଲ୍ ଦିଆହେବ, ସେଥିପାଇଁ ଓଳାଶୁଣିରେ ମିଟିଂଟା ଆରେଞ୍ଜ ହେଇଛି। ଆଉ ଗାଧୁଆ ପାଧୁଆ କରି ଖିଆପିଆ କରି ମୁଁ ବାହାର ଯିବି ନା ଓଳାଶୁଣି, ଆଉ ସେଠି ଯାହା ହବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ପହଞ୍ଚେଇବି। ମୁଁ ଏବେ ଗାଧୁଆ ପାଧୁଆ ସାରିକି ଆଉ ଖିଆପିଆ କରିଦେଲି। ଖିଆପିଆ କରିକିନା ଯାଇଥିଲି ଟିକେ ପନିର ପାଇଁ, ଆଉ କାହିଁକିନା ପିଲା ଫୋନ୍ କଲେ କି ପନିର ଦରକାର ଅଛି, ପନିର ପାଇଁ ମୁଁ ଏବେ ଯାଇଥିଲି। ଆଉ ପନିର ନେଇକିନା ଏବେ ଏଇ ପଳେଇ ଆସିଲି, କାହିଁକିନା ଫୋନ୍ଟା ଚାର୍ଜ ବସେଇଥିଲି, ସେଥିପାଇଁ ସେଠି ଆଉ ଟିକେ ଭିଡ଼ିଓ ଫିଡ଼ିଓ କରିପାରିଲିନି। ଆଉ ମୁଁ ଏବେ ଯାଉଛି, ପିଲା ଫୋନ୍ କଲେଣି, ବହୁତ ଥର ଫୋନ୍ କଲେଣି, କାହିଁକିନା ସେଠି ଆଉ କେହି ପିଲା ନାହାନ୍ତି। ଆଉ ଶୀଘ୍ର ଶୀଘ୍ର ଯାଇକି ଟିକେ ପହଞ୍ଚିବା ପାଇଁ ପଡ଼ିବ। ସମସ୍ତେ ମିଶିକି ଟିକେ କାମ କରିଦେଲେ କାମ ଶୀଘ୍ର ଟିକେ ସରିଯିବ। ମୁଁ ଏପଟେ ଆସିକିନା ପହଞ୍ଚିଲା ବେଳକୁ ଏଠି କେହି ପିଲା ବି ଆସିନାହାନ୍ତି। ଆଉ ଏଠି ସେ ଭାଇ ଆସିକିନା ଏପଟେ ରୋଷେଇବାସ କରୁଛନ୍ତି। ଆଉ ଭାତ ଡାଲି ହେଇସାରିଲାଣି।
ଭୋଜିକି ଆସିବ।
ଆଉ ପନିରଟା ଏବେ ଏଠି ହେଉଛି ବି।
ଜାଣିଲ କି?
ଆଜ୍ଞା।
ଭୋଜିକି ଯେତେବେଳେ ଆଣିବ, ସବୁବେଳେ ଚିନ୍ତା କର, ସିଲଭର କଢ଼େଇ ମୋଟେ ଆଣିବନି।
କେବଳ ଲୁହା କଢ଼େଇ ନାଇଁ?
ଲୁହା କଢ଼େଇ।
ଏପଟେ ଭାତଟା ଆମର ଏଇ ହେଇସାରିଲାଣି ଆଉ ଡାଲି ବି ହେଇସାରିଲାଣି ଏଇ। ଆଉ ପନିରଟା ଏପଟେ ଛଣା ହେଉଛି। ଆମର ଏପଟେ ରୋଷେଇ ଆସି ଅଧା ଅଧି ହେଲାଣି। ଇଏ ଦୁଇଟା ଲାଷ୍ଟକୁ ଦେଖିଲା ଆଉ ଚିକେନ ନେଇକି ଆଉଛନ୍ତି ବହୁତ ଲେଟ୍ରେ। ଆସି ତାର ଫୋନରେ ପୁଣି ଗପିଲାଣି।
ଖରିକା ମାରି ମାରି ଛୁଆଟା ଧଇଁଆ ହେଇଗଲାଣି।
ଆଉ ତମେ ବେଶୀ ଗପିବା ଦରକାର ନାହିଁ, ଚିକେନଟା ଦି ଜଣ ଧୋଇଦେବି। ଏଇ ଯା, ଚିକେନ ଧୋଇ। ଆଉ ଆମେ ଏବେ ସେପଟେ କାମ ଫାମ ଚାଲିଛି। ଆମେ ତିନି ଜଣ ସାଙ୍ଗ ହେଇ ସେପଟେ ସେ ଦୁଇ ଜଣ ଯାଉଛନ୍ତି, ଆଉ ସାଙ୍ଗ ହେଇ ଆମେ ଯାଉଛୁ ନା ବୁଲାବୁଲି ଟିକେ କରିବୁ। ଆଉ ଆମ କ୍ଲାସ୍ ଝିଅ ପିଲା ସବୁ ସେପଟରେ ହେଇ ଦେଖିପାରୁଥିବେ, ସେଠି ଫଟୋ ଫଟୋ ଉଠେଇକି ପୁରା ଜାରା ଖାରା କରୁଛନ୍ତି। ଆଉ ସିଏ ସେପଟେ ଫଟୋ ଫଟୋ ଉଠଉଛି। ଆମର ଏଇ ଭିଡ଼ିଓ ଫିଡ଼ିଓ ଏପଟେ ଚାଲିଲା। ଆଉ ଇଏ ଦି ଜଣ ଡହରା ହେଲା। ଆଉ ଉଠଉନୁ ଫଟୋଟା, ଉଠଉନୁ। ଏପଟେ ଫଟୋ ଫଟୋ ଉଠା ଉଠି ସରିଲା। ଆଉ ଅରବିନ୍ଦ ଦାସଙ୍କ ମନ୍ଦିର ଟିକେ ଯିବା ଏବେ ବୁଲାବୁଲି କରିବା ପାଇଁ। ରିପୁନ, ଆଉ କିଛି କୁହ ଆପଣ। ଆଉ ଖରା ହେଲେ ବୋଉଲ ବୋଉଲ ଦୌଡ଼ିଆ କେତେ ଥର ଅଛି କହିଲୁ। ଆସୁନ ଯିବା ଭିତରକୁ, ବୁଲି ବାଲି ଆସିବା। ଆଉ ଏଇଟା ହେଉଛି ବାବା ଅରକ୍ଷିତ ଦାସଙ୍କ ମନ୍ଦିର। ଯିବା ଟିକେ ଭିତରକୁ ଯିବା, ନମସ୍କାର ଟିକେ ଯିବା। ଆସୁନୁ ଯିବା ଭିତରକୁ ଯିବା, ଆସୁନୁ। ଆଉ ମନ୍ଦିର ଭିତରେ ତ ଫଟୋ ଉଠେଇବା ମାନେ ଭିଡ଼ିଓ ଫିଡ଼ିଓ କଲେ ଭଲ ନୁହେଁ। ଆପଣମାନେ ବି ଜାଣିପାରୁଥିବେ, ଭିଡ଼ିଓ ଫିଡ଼ିଓ ଦେଖୁଥିବେ, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କଲିନି। ଆଉ ଏପଟରେ ଯୋଉ ପଟେ ଦେଖିବ ଆମ ଛୁଆ ଖାଲି ଫଟୋ ଫଟୋ ଉଠଉଛନ୍ତି। ଏଇ ଏପଟେ ଆସିଲା ଏପଟେ ବି ଉଠଉଛନ୍ତି। ଯୁଆଡ଼େ ଦେଖିବ ତ ଖାଲି ଆମ ଛୁଆ। ଆଉ ସେପଟେ ଆମର ସବୁ ଭିଡ଼ିଓ ଫିଡ଼ିଓ ସରିଲା ପରେ ଆମର ସେପଟେ ଭିଡ଼ିଓ ଫିଡ଼ିଓ ସରିଗଲା, ସିନେମାଟିକ୍ ସର୍ଟସ୍ ବି ସରିଗଲା। ଆଉ ଏପଟେ ଆମେ ଥଣ୍ଡା ଫଣ୍ଡା ପିଉଥିଲେ, ପିଲା ଲୋକ ଥଣ୍ଡା ପିଇ ସାରିଲାଣି। ଆଉ ମୋ ପାଇଁ ନେଇଯାଇଛନ୍ତି ଗୋଟେ ORS। ଆଉ ଫାଷ୍ଟ ଇୟର ଛୁଆ ଏଠି ବସିକିନା ବଜାଉଛନ୍ତି, ଆଉ ମାଇକ୍ ଟିକେ ବଜାଉଛନ୍ତି। ଏପଟେ ଭାଇ ଭଉଣୀ ମାନେ ସବୁ ଏଠି ଫଟୋ ଉଠାଉଛନ୍ତି। ଆଉ ସାର୍ ବି ଆମର ଆସିସାରିଲେଣି, ସାର୍ ଯାଇଛନ୍ତି ବୋଧେ ସେପଟକୁ ବୁଲାବୁଲି କରିବା ପାଇଁ। ଆଉ କିଛି ସମୟ ପରେ ଆମର ମିଟିଂଟା ଷ୍ଟାର୍ଟ ହେଇଯିବ। ପିଲା ବି ଆସିନାହାନ୍ତି ସମସ୍ତେ, ଏବେ ସବୁ ଆସୁଛନ୍ତି, ଫୋନ୍ ହେଇଥିଲା। ବହୁତ ସମୟ ଅପେକ୍ଷା କଲା ପରେ ଆମର ଏବେ ଆଉ କିଛି ସମୟ ପରେ ମିଟିଂଟା ଷ୍ଟାର୍ଟ ହବ। ଆପଣମାନେ ଦେଖିପାରୁଥିବେ ଆମ କ୍ଲାସ୍ ଝିଅ ପିଲାମାନେ ସେମାନେ ସାର୍ ମାନଙ୍କୁ ଧୂପ ଦୀପ ଆଉ ସିନ୍ଦୁର ଚନ୍ଦନରେ ସବୁ ବନ୍ଦାପନା କରୁଛନ୍ତି। ସାର୍ ମାନଙ୍କୁ ବନ୍ଦାପନା କରିସାରିଲା ପରେ ଆଉ ଭାଇ ଆଉ ଦିଦିମାନଙ୍କୁ ସମସ୍ତଙ୍କୁ ଏପଟେ ବନ୍ଦାପନା କରିକିନା ଆଉ ଗୋଲାପ ଫୁଲ ଆଉ ତାଙ୍କୁ ପେନ୍ ବି ଗୋଟେ ଗୋଟେ ସମସ୍ତେ ଦେଲେ। ତାପରେ କିଛି ସମୟ ପରେ ମିଟିଂ ବି ଆମର ସରିଗଲା ପରେ ଭାଇ ଆଉ ଦିଦିମାନେ ସମସ୍ତେ ଏଠି ଫଟୋ ଉଠା ଉଠି କରିଥିଲେ। ବହୁତ ସମୟ ଅପେକ୍ଷା କଲା ପରେ ଆମର ମିଟିଂଟା ସରିଯାଇଛି। ତାପରେ ଏବେ ଆମର ଖିଆପିଆ ବି ଆରମ୍ଭ ହେଇଗଲାଣି। ସବୁ କାମ ସରିଲା ପରେ ଏ ଦି ଜଣ ତାଙ୍କ ଡିସ୍ ଫିସ୍ ମାଜିଲେ, ଆଉ ମୁଁ ସବୁ ସାଇଜ କରିଦେଲି, ଆଉ ସାମଲା ପୁରା ତା ସାଙ୍ଗର ମାଜିଲେ।
ହଁ, ହେଇଛି ହେଇଛି। ହଁ, ତୁମ ବାଗେଇ ଜାଣିଛ ଓଇ, ଆମ ବାଗେଇ ଜାଣିଛ। ହାଲୋ ଜଣ, ହାଲୋ ଓଇ, ଆଉ ଗୋଟେ ଆଉଛି, ଓଇ, ଆଉ ଗୋଟେ ଆଉଛି, ବଞ୍ଚିକି ଖାଇବ।
ଆଉ ବର୍ତ୍ତମାନ ପାଇଁ ଆମର କାମ ସବୁ ସରିଗଲା। ଆଉ ଏପଟେ ଦେଖି ଆପଣମାନେ ଦେଖି ସାରିଥିବେ, ଆଉ ସାମଲାବୁ ଆଉ ତା ସାଙ୍ଗ ମିଶି ମାଜୁଛନ୍ତି।
ସ୍କୁଟି।
ହଁ, ସାଙ୍ଗ ମାଜୁଛନ୍ତି। ଆମର କାମ ଫାମ ସରିଗଲା, ଆମେ ପଳେଇବା। ଆଉ ମୋର ଏବେ ସବୁ କାମ ସବୁ ସରିଗଲା। କାମ ଫାମ ସାରିକିନା ମୁଁ ଏବେ ପଳେଇ ଆସୁଛି ଘରକୁ। ଟାଇମ୍ ବି ହେଇଗଲାଣି 4ଟା ପାଖାପାଖି। ଆଉ ଘରୁ ବି ଫୋନ୍ ଆସିଲାଣି, ଆଉ ମୁଁ ଏବେ ଯାଉଛି ଏବେ ଘରକୁ। ଆଉ ଘରେ ଦେଖିକିନା ତାପରେ ଦେଖିବା, କାଲି ହେଉଛି ଆମ ପୂଜା।
ଅକ୍ଷୟ ତୃତୀୟା। ଆଉ କ'ଣ ସବୁ ହେଉଛି, ସେଥିପାଇଁ ଘରେ ବୋଧେ କାମ ଅଛି, ସେଥିପାଇଁ ଘରେ ଫୋନ୍ କରୁଛନ୍ତି। ଆଉ ମୁଁ ଫାଇନାଲି ଏବେ ଘରେ ଆସି ଟିକେ ପହଞ୍ଚିଗଲି। ତାପରେ ଆଉ ଯାହା ବାକି କାମ ଅଛି ଏବେ ସବୁ କରିଦେଇ ଯାଉଛି। ଟିକେ ଫ୍ରେଶ୍ ହେଇସାରିଲା ପରେ ଗୋଟେ ମୁଁ ପଳେଇ ଆସିଥିଲି ହାଟକୁ, କାରଣ କାଲି ଆମର ସବୁ ରୋଷେଇବାସ ଯାହା ହେବ, ପରିବାପତ୍ର କିଛି ନଥିଲା। ସେଥିପାଇଁ ଘରେ ଟିକେ କହିଲେ ନେବା ପାଇଁ ପରିବା, ସେଥିପାଇଁ ପରିବା ପାଇଁ ଟିକେ ପଳେଇ ଆସିଥିଲି ହାଟକୁ। ମୁଁ ଏବେ ହାଟରୁ ପରିବାପତ୍ର ଆଣିକିନା ଏବେ ପଳେଇ ଆସିଲି ଘରକୁ। ଆଉ ଦେହ ହାତ ବି ବିନ୍ଧା ହେଲାଣି, ପୁରା ପ୍ରବଳ ଜୋରେ ବିନ୍ଧା ବିନ୍ଧି ହେଲାଣି। ସକାଳୁ ତ ମୁଁ ପୁରା ଯାଇଥିଲି। ଆଉ ଭିଡ଼ିଓଟା ଏତେ ଲମ୍ବା କରିବାନି, ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଗଲାଣି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।